ଆଜିଠାରୁ ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଡେଡଲାଇନ୍ ସରିବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ ବି କଡ଼ାକଡ଼ି ହୋଇଛି। ତେବେ ଟ୍ରାଫିକ୍ ନିୟମ ପ୍ରତି ପୋଲିସ କେତେ ଯତ୍ନବାନ, ତାହା ଦେଖିବାକୁ ମିଳିଛି ଢେଙ୍କାନାଳରେ। ଦେଖନ୍ତୁ ଏ ଚିତ୍ରକୁ, କେମିତି ଖୁଲମଖୁଲା ବିନା ହେଲମେଟରେ ଚାଲିଛନ୍ତି ପୋଲିସ ବାବୁ। ନା ଅଛି ଡର, ନା ଅଛି କାହାର ଅଙ୍କୁଶ। ଦେଖନ୍ତୁ, ଆଉ ଜଣେ ପୋଲିସ ବାବୁ ବି ବିନା ହେଲମେଟରେ ଅନ୍ୟ ଜଣଙ୍କୁ ବସାଇ ବେଧଡ଼କ ଭାବରେ ଯାଉଛନ୍ତି। ଏମାନଙ୍କୁ କେହି ଚେକିଂ କରୁନାହାନ୍ତି କି ଫାଇନ୍ ଆଦାୟ ହେଉନି। କେବଳ ଏତିକି ନୁହେଁ, ଢେଙ୍କାନାଳ ଟାଉନରେ ବୁଲୁଥିବା ପିସିଆର ଭ୍ୟାନ୍ର ନମ୍ବର ପ୍ଲେଟ୍ ବି ଦେଖାଯାଉନାହିଁ। ଏତେ ସବୁ ପରେ ବି ପୋଲିସ ବାବୁଙ୍କ ଚାଲାଣ ନ କାଟିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଜିଠାରୁ ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଡେଡଲାଇନ୍ ସରିବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ ବି କଡ଼ାକଡ଼ି ହୋଇଛି। ତେବେ ଟ୍ରାଫିକ୍ ନିୟମ ପ୍ରତି ପୋଲିସ କେତେ ଯତ୍ନବାନ, ତାହା ଦେଖିବାକୁ ମିଳିଛି ଢେଙ୍କାନାଳରେ। ଦେଖନ୍ତୁ ଏ ଚିତ୍ରକୁ, କେମିତି ଖୁଲମଖୁଲା ବିନା ହେଲମେଟରେ ଚାଲିଛନ୍ତି ପୋଲିସ ବାବୁ। ନା ଅଛି ଡର, ନା ଅଛି କାହାର ଅଙ୍କୁଶ। ଦେଖନ୍ତୁ, ଆଉ ଜଣେ ପୋଲିସ ବାବୁ ବି ବିନା ହେଲମେଟରେ ଅନ୍ୟ ଜଣଙ୍କୁ ବସାଇ ବେଧଡ଼କ ଭାବରେ ଯାଉଛନ୍ତି। ଏମାନଙ୍କୁ କେହି ଚେକିଂ କରୁନାହାନ୍ତି କି ଫାଇନ୍ ଆଦାୟ ହେଉନି। କେବଳ ଏତିକି ନୁହେଁ, ଢେଙ୍କାନାଳ ଟାଉନରେ ବୁଲୁଥିବା ପିସିଆର ଭ୍ୟାନ୍ର ନମ୍ବର ପ୍ଲେଟ୍ ବି ଦେଖାଯାଉନାହିଁ। ଏତେ ସବୁ ପରେ ବି ପୋଲିସ ବାବୁଙ୍କ ଚାଲାଣ ନ କାଟିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।